ଓଡ଼ିଶାରେ ପିଏମ୍ ଉଷା ଲାଗୁ ପାଇଁ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ। ଯୋଜନାର ଲାଭ ନେବାକୁ କଲେ ଅନୁରୋଧ। ପ୍ରେସମିଟ୍ କରି ରାଜ୍ୟ ସରକାରକୁ ସମାଲୋଚନା କଲା ବିଜେପି। ବିଜେଡି ରଖିଲା ଜବାବ। IT ରେଡ୍ରେ ଲାଗିଲା ରାଜନୀତିର ରଙ୍ଗ। ବିଧାୟିକା କୁସୁମ ଟେଟେ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ, ବିଜେଡି ନେତାଙ୍କ ମା ଓ ଭାଇଙ୍କ ନାଁରେ ଥିଲା ମଦ ଭାଟି ଜମିର ମାଲିକାନା। ଜବାବରେ ଯୋଗେଶ କହିଲେ, ପୂର୍ବରୁ ଦେଶୀ ମଦ କାରବାରରେ ଲିପ୍ତ ଥିଲେ ବିଧାୟିକା। ମଦ ବ୍ୟବସାୟୀଙ୍କ ଟଙ୍କା ଦେଖି ଅଧିକାରୀ ଟେରା। ବିଡ଼ା ବିଡ଼ା ଟଙ୍କାରେ ଆଲମିରା ଭର୍ତ୍ତି। ଯେଉଁଠି ଖୋଜିବ ବାହାରୁଛି ପୁଳା ପୁଳା ଟଙ୍କା। ଭୁବନେଶ୍ୱର, ସୁନ୍ଦରଗଡ଼, ରାୟଗଡ଼ା, ବୌଦ୍ଧ ଏବଂ ଟିଟଲାଗଡ଼ରେ ଟଙ୍କା ଗଣି ଗଣି ମେସିନ୍ ବି ହାଲିଆ। ଅଖାରେ ବନ୍ଧା ହୋଇ ଟ୍ରକ୍ରେ ବ୍ୟାଙ୍କ ନିଆଗଲା ବିପୁଳ ଟଙ୍କା। 2024 ବିଜୟ ପାଇଁ ବିଜେପିକୁ ଗୁରୁମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ। ସଂସଦୀୟ ବୋର୍ଡ ବୈଠକରେ ମୋଦି ଜି ନ କହି ମୋଦି ସମ୍ବୋଧନ କରିବାକୁ ଦେଲେ ଆହ୍ୱାନ। ଜନସମ୍ପର୍କ ବୃଦ୍ଧି ଓ ଭାରତ ବିକାଶ ସଂକଳ୍ପ ଯାତ୍ରା ଉପରେ ଗୁରୁତ୍ୱ। 24 ନିର୍ବାଚନ ପୂର୍ବରୁ ତିନି ରାଜ୍ୟର ଫଳାଫଳରୁ ଶିକ୍ଷାଲାଭ କରିବ କି କଂଗ୍ରେସ? ହିନ୍ଦୁତ୍ୱ କାର୍ଡ ଖେଳି ହିନ୍ଦୀ ହାର୍ଟଲାଣ୍ଡରେ ପରାଜୟ ପରେ ଓଡ଼ିଶାରେ କଂଗ୍ରେସର ଶ୍ରୀମନ୍ଦିର ପଲିଟିକ୍ସକୁ ନେଇ ଉଠିଲା ପ୍ରଶ୍ନ। ତାରା ବାହିନୀପତି କହିଲେ, ଅନ୍ୟ ରାଜନୈତିକ ପ୍ରସଙ୍ଗ ଉପରେ ଦେବାକୁ ପଡ଼ିବ ଗୁରୁତ୍ୱ। ବାତ୍ୟା ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା। ସମ୍ବଲପୁରରେ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ାଇଲା ଅଦିନିଆ ବର୍ଷା। ପଦ୍ମପୁରରେ ବିଲରେ ପଡ଼ିଛି ପାଚିଲା ଧାନ। ସେପଟେ କ୍ଷୟକ୍ଷତି ଆକଳନ କରି ଆସନ୍ତା 12 ସୁଦ୍ଧା ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଗଞ୍ଜାମ ଛତ୍ରପୁରରେ ଝିମିଟି ଖେଳରୁ ମହାଭାରତ। କ୍ରିକେଟ ପଡ଼ିଆରେ କଥା କଟାକଟି ଓ ବଚସାକୁ ନେଇ ଫେରିବା ବାଟରେ ଯବାନଙ୍କୁ ମରଣାନ୍ତକ ଆକ୍ରମଣ। ଡାକ୍ତରଖାନାରେ ମୃତ୍ୟୁ। ଛୁଟି କଟାଇବାକୁ ଘରକୁ ଆସିଥିଲେ ଯବାନ ଦିଲେଶ୍ୱର ପାତ୍ର।